ବନ୍ଦେ। ଏସ୍ କ୍ୟାଡର ଉଚ୍ଛେଦ କରିବା ଆମର ଦାବି। ଏସ୍ କ୍ୟାଡର ଉଚ୍ଛେଦ କରିବା ଆମର ଦାବି। ସମସ୍ତଙ୍କୁ ଇନକ୍ରିମେଣ୍ଟ ପ୍ରଦାନ କରିବା ଆମର ଦାବି। ସମସ୍ତଙ୍କୁ ଇନକ୍ରିମେଣ୍ଟ ପ୍ରଦାନ କରିବା ଆମର ଦାବି। ଆମର ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନିନିଅ। ହଟାଅ ହଟାଅ ପ୍ରତିବନ୍ଧକ, ନିୟମିତ ହେଉ ଗଣଶିକ୍ଷକ। ହଟାଅ ହଟାଅ ପ୍ରତିବନ୍ଧକ, ନିୟମିତ ହେଉ ଗଣଶିକ୍ଷକ।
ଏକ୍ସ କ୍ୟାଡର ଶିକ୍ଷୟିତ୍ରୀ କଲ୍ୟାଣୀ ଜେନା। ମୁଁ 5 ଦଫା ମୋ ଦାବି ନେଇ ଆସିଛୁ। ରାୟଗଡ଼ା ଜିଲ୍ଲାର ସମସ୍ତ ଏକ୍ସ କ୍ୟାଡର ଭାଇ ଭଉଣୀମାନେ, ମୋର ଏକ୍ସ କ୍ୟାଡର ଉଚ୍ଛେଦ କରାଯାଉ ଆଉ ଗଣଶିକ୍ଷକମାନଙ୍କୁ ରେଗୁଲାର କରାଯାଉ, ଟ୍ରେଜେରୀ ଦରମା କରାଯାଉ ଆଉ ଆମର ଯେଉଁ ଏକ୍ସ OTET ଉଚ୍ଛେଦ କରାଯାଉ, ସମସ୍ତଙ୍କ ସମାନ ଦରମା କରାଯାଉ।
ଠିକ୍ ଅଛି, ଠିକ୍ ଅଛି।
ମୁଁ କାଞ୍ଚନବାଳା ସଦସ୍ୟ, ରାୟଗଡ଼ା ଜିଲ୍ଲାରୁ ଆସିଛି।
କ'ଣ କହିବେ ଆପଣଙ୍କର ଧାରଣା?
ଆମର 5 ଦଫା ଦାବି ଅଛି। 5 ଦଫା ଦାବି ନେଇକି ଆସିଛୁ। ଆଉ ପ୍ରଥମେ ହେଉଛି ଗଣଶିକ୍ଷକ ଯେଉଁମାନେ 7,000 ପାଇକି ଆଜି ପର୍ଯ୍ୟନ୍ତ ଅଛନ୍ତି, ତାଙ୍କୁ ତ ଆଗରେ ଆମେ ସେମାନେ OTET clear କରିକି ବି ଆଜି ପର୍ଯ୍ୟନ୍ତ ରେଗୁଲାର ହେଇପାରୁନାହାନ୍ତି। ସେଇ ଶିକ୍ଷକମାନଙ୍କର ପରିବାର ବହୁତ ଦୁଃଖରେ ଅଛନ୍ତି। ସେମାନଙ୍କୁ ପ୍ରଥମେ ରେଗୁଲାର କରାଯାଉ, ତାପରେ ଏକ୍ସ କ୍ୟାଡର ଉଚ୍ଛେଦ, OTET ଯେଉଁଟା OTET ଆଳରେ ସମସ୍ତଙ୍କୁ ଇନକ୍ରିମେଣ୍ଟ ମିଳୁନି, ଇନକ୍ରିମେଣ୍ଟରୁ ବାଦ ହେଇଛନ୍ତି। ସମସ୍ତ ଶିକ୍ଷକ ଯେମିତି ସମଗ୍ର ଶିକ୍ଷାରେ ମିଶିବେ ଆଉ ସମସ୍ତେ ଇନକ୍ରିମେଣ୍ଟ ପାଇବେ।
ଠିକ୍ ଅଛି।
ରାୟଗଡ଼ା ଜିଲ୍ଲା ସମ୍ପାଦକ। ଆମର ଆଜିର ଧାରଣା ଦୀର୍ଘ 27 ଦିନ ଚାଲିଛି ଏ ରାଜରାସ୍ତାରେ। ସରକାର ଆମକୁ ରେଗୁଲାର କରିଦେଲେ ସତ, ଡ୍ରେସ୍ ଦେଇଦେଲେ ସତ, କିନ୍ତୁ ତାର କୌଣସି ବେନିଫିଟ୍ ଆମେ ପାଉନୁ। ଖାଲି ଦରମା ଛଡ଼ା ଆମର ନା କିଛି ପ୍ରମୋସନ୍ ହେଉଛି, ନା ଇନକ୍ରିମେଣ୍ଟ ହେଉଛି, ନା କିଛି ହେଉଛି, କିଛି ନାହିଁ। ଖାଲି ଡ୍ରେସ୍ଟା ପାଇଛୁ, ଦରମାଟା ପାଉଛୁ, ସେତିକି। ଆମେ ସରକାର ଆମକୁ ଯେଉଁ କହୁଛନ୍ତି OTET 2019 ଭିତରେ ପାସ୍ କରିବା ପାଇଁ, ଆମକୁ 2018ରେ ଦେଲେ ଏଙ୍ଗେଜମେଣ୍ଟ ଅର୍ଡ଼ର, 19 ମାର୍ଚ୍ଚ ଭିତରେ ପାସ୍ କରିବା ପାଇଁ କହିଲେ, ପରୀକ୍ଷା ବି କଲେନି, ଯାହାଫଳରେ କି ଆମେ ପରେ ପରୀକ୍ଷା ଦେଲୁ, ପାସ୍ ହେଲୁ, କିନ୍ତୁ ସେଥିପାଇଁ କୌଣସି ସ୍ୱତନ୍ତ୍ର ପନ୍ଥା ନାହିଁ। ସେଥିପାଇଁ ବହୁତ ପିଲା ଆମେ ବର୍ତ୍ତମାନ ଆମର ରେଗୁଲାର ପିଲା ଥିଲେ, OTET pass ହେଇକି ସେମାନେ ଅଛନ୍ତି, କିନ୍ତୁ ତାଙ୍କୁ ରେଗୁଲାର କରିପାରୁନାହାନ୍ତି। ସେଥିପାଇଁ ଆମେ ନିବେଦନ କରୁଛୁ, ଆମର ଏ 5ଟା ଦାବିକୁ ସରକାର ଟିକେ ହୃଦୟତା ସହିତ ହୃଦୟଙ୍ଗମ କରିକି ମାନି ନିଅନ୍ତୁ, ଯାହାଫଳରେ ସବୁ ପିଲା ଉପକୃତ ହେବେ। ଆମେ ରାଜରାସ୍ତାରେ ହଟିବୁ। ଆମ ରାଜ୍ୟ ସଂଘ ନିଷ୍ପତ୍ତି ଯେ ଯେତେ ଦିନ ପର୍ଯ୍ୟନ୍ତ ଆମର ସରକାର ଏହି ଦାବି ପୂରଣ କରୁନାହାନ୍ତି, ଆମେ ଏଠୁ ଉଠିବୁନି। ଜିଲ୍ଲା ଅନୁସାରେ ଯେମିତି ହେଲେ ରହିବୁ।
ଠିକ୍ ଅଛି।
ରାଜୀବ ଲୋଚନ ପ୍ରଧାନ, ରାଜ୍ୟ ପ୍ରାଥମିକ ଏକ୍ସ କ୍ୟାଡର ମହାସଂଘର ଉପସଭାପତି ତଥା ଦେବଗଡ଼ ଜିଲ୍ଲାର ସଭାପତି।
କ'ଣ ସାର୍ କହିବେ, ସିନା ଧାରଣା ବୋଲି ଆପଣଙ୍କର ସରକାର ଦାବି ଶୁଣୁନି?
ଦେଖନ୍ତୁ, ଗତ 31/7/2023 ମସିହା ଠାରୁ ଆଜି ପର୍ଯ୍ୟନ୍ତ 27 ଦିନ ହେଲା ଆମର ରାଜରାସ୍ତାରେ ଆମର ପ୍ରତୀକ ଧାରଣା ଚାଲିଛି। ମହାସଂଘର କାର୍ଯ୍ୟକ୍ରମ ଅନୁଯାୟୀ ଆମେ ସରକାରଙ୍କୁ 5 ଦଫା ଦାବି ଦେଇ ସରକାରଙ୍କ ସହିତ ଆଲୋଚନା କରିଛୁ। ସରକାର ଡାକି ଆମକୁ ଆଲୋଚନା କରିଛନ୍ତି। ଯେ ପର୍ଯ୍ୟନ୍ତ ଆମର ଏ 5ଟି ଦାବି ଆମର କାର୍ଯ୍ୟକାରୀ ହେଇନାହିଁ, ସେ ପର୍ଯ୍ୟନ୍ତ ଆମର ଏ ଧାରଣା ବନ୍ଦ ହେବାର ପ୍ରଶ୍ନ ଉଠିନାହିଁ। ତେଣୁ ଓଡ଼ିଶାର କୋଣ ଅନୁକୋଣରୁ ଆସୁଥିବା ସମସ୍ତ ଜିଲ୍ଲାର ଭାଇ ଭଉଣୀମାନେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ଆମର ଯେଉଁ ମୁଖ୍ୟ 5ଟି ଦାବି ଅଛି, ଏକ୍ସ କ୍ୟାଡର ଉଚ୍ଛେଦ, ଇନକ୍ରିମେଣ୍ଟ ପ୍ରଦାନ ଏବଂ ଯେଉଁ ORSP 2017ର 50% ଏରିୟର ଏବଂ ଡେଥ୍ ଗ୍ରାଚୁଇଟି, ଯେଉଁମାନେ କି ମୃତ୍ୟୁବରଣ କଲେନି ସେମାନଙ୍କୁ କିଛି ବେନିଫିଟ୍ ମିଳୁନାହିଁ। ଏ ଯେଉଁ ମୁଖ୍ୟ 5ଟି ଦାବି ଅଛି, ଏ 5ଟି ଦାବି ହାସଲ ନ ହେବା ପର୍ଯ୍ୟନ୍ତ ଏ ମହାସଂଘ ତା ପ୍ରତ୍ୟେକ ଧାରଣାରୁ ଓହରିବାର ପ୍ରଶ୍ନ ଉଠିନାହିଁ। ତେଣୁ ଆମ ମହାସଂଘର ନିଷ୍ପତ୍ତି ଅନୁସାରେ ଏ ଧାରଣା ଜାରି ରହିବ, ବଳବତ୍ତର ରହିବ। ଏତିକି କହି ଆମର ବକ୍ତବ୍ୟ ଶେଷ।
ମୁଁ ବିଜୟ ମିଶ୍ର, ରାଜ୍ୟ ଏକ୍ସ କ୍ୟାଡର ଶିକ୍ଷକ ମହାସଂଘର ରାଜ୍ୟ କୋଷାଧ୍ୟକ୍ଷ ତଥା ରାୟଗଡ଼ା ଜିଲ୍ଲାର ସଭାପତି।
କ'ଣ ସାର୍ କହିବେ, ଆଜିକି ଆପଣ କେତେ ଦିନ ହେଲା ଧାରଣାରେ ବସିଛନ୍ତି, କ'ଣ ଦାବି?
ଗତ 31/7/2023 ମସିହା ଏବଂ 1/8/2023 ମସିହା, ଏହି 2 ଦିନ ଧରି ରାଜରାସ୍ତାରେ ଆମ ବିକ୍ଷୋଭ ପ୍ରଦର୍ଶନ ହୋଇଥିଲା ଏବଂ ଗତ ଅଗଷ୍ଟ 2 ତାରିଖ ଠାରୁ କ୍ରମାନ୍ୱୟରେ ଆଜି 27 ଦିନ ହେଲା ଆମର ପ୍ରତୀକ ଧାରଣା ଚାଲୁ ରହିଛି।
ସାର୍, କ'ଣ ଦାବି ରହିଛି ଆପଣ? ସରକାର ଆପଣ ଦାବି କାହିଁ ମାନୁ?
ଆମର 5ଟି ଦାବି ନେଇ ଆମର ଏ କାର୍ଯ୍ୟକ୍ରମ ଜାରି ରଖିଛୁ। ପ୍ରଥମ ଦାବିଟି ହେଉଛି ଯେ ସରକାର ଯେତେବେଳେ 2017 ମସିହାରୁ ଆମକୁ ନିୟମିତ ଶିକ୍ଷକର ମାନ୍ୟତା ପ୍ରଦାନ କରିଛନ୍ତି, ସେଠାରେ ଗୋଟିଏ କ୍ଲୁ ଖଞ୍ଜି ଦେଇଛନ୍ତି, ଏକ୍ସ କ୍ୟାଡର। ଏକ୍ସ କ୍ୟାଡର ଶିକ୍ଷକ ରୂପେ ଆମକୁ ଏକ ଘୃଣ୍ୟ ପ୍ରଥା ଲଦି ଦେଇଛନ୍ତି। ଆମର ଡିମାଣ୍ଡ ଅଛି ଏବଂ ଆମର ଯେଉଁ ସମଗ୍ର ଶିକ୍ଷକ ଆମକୁ ଡେପୁଟେସନ କରିଛନ୍ତି, ସେଇ ଡେପୁଟେସନକୁ ବାତିଲ କରନ୍ତୁ ଏବଂ ଏକ୍ସ କ୍ୟାଡର ଉଚ୍ଛେଦ କରି କ୍ୟାଡର ମୁକ୍ତ କରନ୍ତୁ। ଦ୍ୱିତୀୟ ଡିମାଣ୍ଡ ଅଛି ଯେ ଆପଣମାନେ ସମସ୍ତେ ବିଗତ ଅନେକ ଦିନ ଧରି ଜାଣି ରଖିଛନ୍ତି ଯେ OTET ଆଳରେ ସରକାର ଆମମାନଙ୍କୁ 31/3/2019 ମସିହା ପରେ ଆଉ ପରବର୍ତ୍ତୀ ଇନକ୍ରିମେଣ୍ଟ ପ୍ରଦାନ କରୁନାହାନ୍ତି। ବାସ୍ତବରେ ଓଟିଇଟି ନିଯୁକ୍ତି କ୍ଷେତ୍ରରେ ପ୍ରଯୁଜ୍ୟ। ଏନ୍ସିଟିଇ ଗାଇଡ଼ଲାଇନ୍ କହୁଛି, କେବେ ମଧ୍ୟ ଏଇଟା ଆପଣଙ୍କର ଇନକ୍ରିମେଣ୍ଟ କ୍ଷେତ୍ରରେ ପ୍ରଯୁଜ୍ୟ ନୁହଁ। ଏଇଟା ହେଉଛି ନିଯୁକ୍ତି କ୍ଷେତ୍ରରେ। ଆଉ ଗୋଟେ କଥା ଅଛି ଯେ ଆପଣମାନେ ଜାଣନ୍ତି, 6 ମାସ କାର୍ଯ୍ୟ କଲା ପରେ ଆମକୁ ନିୟମିତ କରିବା କଥା। 2008 ମସିହାରେ ଯେହେତୁ ଆମ ଗଣଶିକ୍ଷକ ଭାବେ ନିଯୁକ୍ତି ଦେଇଛନ୍ତି, ଓଡ଼ିଶାରେ 2012 ମସିହା ଜୁନ୍ ମାସ 4 ତାରିଖରେ ଓଟିଇଟି ଇମ୍ପ୍ଲିମେଣ୍ଟ ହେଇଛି। ତା ପୂର୍ବରୁ 4 ବର୍ଷ, ପାଖାପାଖି 4 ବର୍ଷ ପୂର୍ବରୁ ଆମକୁ ଶିକ୍ଷକ ରୂପେ ନିଯୁକ୍ତି ଦେଇଛନ୍ତି। ତେଣୁ ଏଇ କ୍ଷେତ୍ରରେ ବା ଓଟିଇଟି ଆମ କ୍ଷେତ୍ରରେ କୌଣସି ପ୍ରକାର ପ୍ରଯୁଜ୍ୟ ନୁହେଁ। କେବଳ ଓଟିଇଟି ଆଳରେ ସରକାର ଆମକୁ ବିଭିନ୍ନ ପ୍ରକାର ସମସ୍ୟାରେ ପକାଉଛନ୍ତି। ତେଣୁ ଏଇ ଓଟିଇଟି ନାମକ ଘୃଣ୍ୟ ପ୍ରଥାକୁ ଉଚ୍ଛେଦ କରି ସମସ୍ତ ଶିକ୍ଷକଙ୍କୁ ନିୟମିତ କରନ୍ତୁ ଏବଂ ଇନକ୍ରିମେଣ୍ଟ ପ୍ରଦାନ କରନ୍ତୁ। ଆଉ ଗୋଟେ ଦାବି ଅଛି ଆମର ଯେ ଆମର କିଛି ଶିକ୍ଷକ ବନ୍ଧୁ ଓଟିଇଟି ପାସ୍ କଲା ପରେ ମଧ୍ୟ ନିୟମିତ ଶିକ୍ଷକ ହେଇପାରିନାହାନ୍ତି ସେଇ ଓଟିଇଟି ଆଳରେ। ତେଣୁ ସେମାନଙ୍କୁ ଖୁବ୍ ଶୀଘ୍ର ସେ ଓଟିଇଟି ଆଳକୁ ଉଚ୍ଛେଦ କରି ନିୟମିତ କରନ୍ତୁ। ଯେଉଁ ଗଣ ଶିକ୍ଷକ ଭାଇମାନେ ଅଛନ୍ତି, ସେମାନଙ୍କ ପରିବାରରେ ହସ ଫୁଟୁ। ଆଉ ଗୋଟିଏ କଥା ଆପଣମାନଙ୍କୁ କହି ରଖିବି, ବିଗତ ଦିନରେ ଓଡ଼ିଶା ସରକାରଙ୍କର ଅର୍ଥ ବିଭାଗ ଗୋଟିଏ ଚିଠି ବାହାର କରିଛି ଯେ ଯେଉଁମାନେ ସରକାରୀ କର୍ମଚାରୀ ଅଥଚ ଟ୍ରେଜେରୀ ମାଧ୍ୟମରେ ଦରମା ପାଉନାହାନ୍ତି, ତ ସେଇଭଳିଆ ଶିକ୍ଷକମାନେ ଯେଉଁମାନେ ଆମ କ୍ୟାଟେଗୋରୀରେ ଅଛୁ, ସେମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର କୋଡ୍ କରିକିରି ଟ୍ରେଜେରୀ ମାଧ୍ୟମରେ ଦରମା ଦେବା ପାଇଁ ବ୍ୟବସ୍ଥା କରିବା ପାଇଁ ସମସ୍ତ ବିଭାଗକୁ ଚିଠି କରିଥିଲେ ଅର୍ଥ ବିଭାଗ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ଶିକ୍ଷା ବିଭାଗ ସେହି ବାବଦରେ ତତ୍ପରତା ପ୍ରକାଶ କରୁନାହିଁ। ତେଣୁ ଆମର ଡିମାଣ୍ଡ, ଅତି ଶୀଘ୍ର ଆମକୁ ଟ୍ରେଜେରୀ ମାଧ୍ୟମରେ ଦରମା ପ୍ରଦାନ କରାଯାଉ। ଆଉ ଗୋଟେ ଡିମାଣ୍ଡ ଅଛି ଯେ 2017 ମସିହା ଓଆର୍ଏସ୍ପି ରୁଲ୍ ଅନୁସାରେ ଆମର